ଚାନ୍ଦିଲି ପାହାଡ଼ ମହୋତ୍ସବଟା ଏଇଟା ଅଷ୍ଟମ ବର୍ଷରେ ଏ ବର୍ଷ ପଦାର୍ପଣ କରୁଛେ। ଡିସେମ୍ବର 30, 31, 2024 ଏବଂ ଜାନୁଆରୀ 1 ଏବଂ 2, 4 ଦିନ ବ୍ୟାପୀ ମହାସମାରୋହରେ ଚାନ୍ଦିଲି ପାହାଡ଼ର ପାଦଦେଶରେ ଚାନ୍ଦିଲି ପାହାଡ଼ ମହୋତ୍ସବଟା ଅନୁଷ୍ଠିତ ହେବା। ଏଥିର୍ଲାଗି 15ଟା ସାଂସ୍କୃତିକ ଦଳ ଦେଓଗାଁ ବ୍ଲକ ବାହାରୁ, ଦେଓଗାଁ ବ୍ଲକ ଭିତରୁ, ବଲାଙ୍ଗୀର ଜିଲ୍ଲା ଭିତରୁ, ବଲାଙ୍ଗୀର ଜିଲ୍ଲା ବାହାରୁ ଅଂଶଗ୍ରହଣ କରିବେ। ବହୁତ ଜାକଜମକରେ ଏ ବର୍ଷ ପାଳନ କରାଯିବା। ଦଳମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗରେ, ବିଶେଷ କରି ଦେଶଣ ଗ୍ରାମ ପଞ୍ଚାୟତ ବାସୀଙ୍କର ସହଯୋଗରେ, ଦେଓଗାଁ ବ୍ଲକ ବାସୀଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେବା ଲାଗି ଯାଉଛେ। 16 ପ୍ରହରୀ ନାମଯଜ୍ଞ ଗୋଟେ ବି ଅନୁଷ୍ଠିତ ହେବା। ତାର ସହିତ କିଛି ଆଧ୍ୟାତ୍ମିକ ଚିନ୍ତାଧାରାକେ ନେଇକରି ଏ ଜାଗାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାନେ ବି ରଖାହେଇଛେ। ଆମେ ଆଶା କର୍ମା ଇତାର ବହୁଳ ପ୍ରଚାର ପ୍ରସାର ଲାଗି ଆପଣମାନଙ୍କର ସାହାଯ୍ୟ ସହଯୋଗ ଏକାନ୍ତ କାମ୍ୟ। ଚାନ୍ଦିଲି ପାହାଡ଼ର ବିକାଶର ଲାଗି ଗତ ସରକାର 1 କୋଟି ଟଙ୍କା ଦେଇଥିଲେ, ଯାର କାମ ବର୍ତ୍ତମାନ ଜୋରଜାର ଚାଲିଛେ। ରାଜ୍ୟ ତତ୍କାଳୀନ ସରକାର, ଗଲା ସରକାର ରାସ୍ତା ଗୋଟେ ନିର୍ମାଣର ଲାଗି 3 କୋଟି 26 ଲକ୍ଷ ଟଙ୍କା ଦେଇଛନ୍, ସେଟା ବି ଜୋରଜାର ଚାଲିଛେ। ଏବଂ ଏଇଟାକୁ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଚିହ୍ନଟ କରାଯାଇଛେ, ଆମର ପ୍ରଥମ ଦାବି ହେବା ମହୋତ୍ସବ କମିଟି ତରଫରୁ ଅତି ଶୀଘ୍ର ବର୍ତ୍ତମାନର ରାଜ୍ୟ ସରକାର ଏଟାକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସଙ୍ଗେ ସଙ୍ଗେ ଗୋଟେ ଇକୋ ଟୁରିଜମ ହିସାବରେ ଗ୍ରହଣ କରୁନ୍, ନମ୍ବର 1। ନମ୍ବର 2, ଚାନ୍ଦିଲି ପାହାଡ଼କୁ ଲାଗିକରି ଗୋଟେ ମେହେର କଟା ରହିଛେ, ଯାର ଉପରେ ବର୍ତ୍ତମାନର ବିଧାୟକ ସମ୍ମାନୀୟ କଲିକେଶ ନାରାୟଣ ସିଂଦେଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍। ଯଥାର୍ଥରେ DPR ବି ପଲେଗଲାନ ଏବଂ 67 ଏକର ପରିମିତ ଗୋଟେ ଜଳାଶୟ ରହିଛେ ସେ ମେହେର କଟା ବା ଭୀମକଟାଟା, ତାର ବ୍ୟୁଟିଫିକେସନ୍ ଏବଂ ରିନୋଭେସନ୍ ଲାଗି 5 କୋଟି ଟଙ୍କାର ବ୍ୟବସ୍ଥା କରୁନ୍।